Good morning, students, welcome to our online class. ଚାଲ, ଆଜି ପୁଣି ଥରେ ଏଇ ଅନଲାଇନ୍ କ୍ଲାସରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ତୃତୀୟ ଅଧ୍ୟାୟ ଭୂମିରୂପ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପୃଥିବୀର ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ପୃଥିବୀରେ ହେଉଥିବା ପରିବର୍ତ୍ତନର କରିବା, ଯାହା ହେଲା ଭାଙ୍ଗ ଏବଂ ସ୍ତରଚ୍ୟୁତି। ମାନେ ପୃଥିବୀ ପୃଷ୍ଠର ଭୂଚଳନ ଘଟି ଶିଳାସ୍ତରରେ ଭାଙ୍ଗ ଏବଂ ସ୍ତରଚ୍ୟୁତି ହୋଇଥାଏ ଏବଂ ଭୂପୃଷ୍ଠର ପରିବର୍ତ୍ତନ ଦେଖାଦେଇଥାଏ। ତାହେଲେ ଭାଙ୍ଗ କହିଲେ କ'ଣ ଏବଂ ସ୍ତରଚ୍ୟୁତି କହିଲେ କ'ଣ? ଭାଙ୍ଗ ହେଲା ଯଦି ଆମର ଶିଳାସ୍ତରରେ ଉଭୟ ପାର୍ଶ୍ୱରୁ କିମ୍ବା ଗୋଟେ ପାର୍ଶ୍ୱରୁ ଚାପ ସୃଷ୍ଟି ହୁଏ ବା ଚାପ ପଡ଼େ, ତାହେଲେ ଶିଳାରେ କୁଞ୍ଚନ ବା ଭାଙ୍ଗ ଦେଖା ଦେଇଥାଏ ଏବଂ ଏହାର କିଛି ଅଂଶ ଉପରକୁ ଉଠି ଯାଇଥାଏ, କିଛି ଅଂଶ ନିମ୍ନକୁ
କିଛି ଅଂଶ ନିମ୍ନକୁ ଦବି ଯାଇଥାଏ। ଏବଂ ଏହି ଉର୍ଦ୍ଧ୍ୱକୁ ଉଠିଥିବା ଅଂଶକୁ ଉର୍ଦ୍ଧ୍ୱ ଭାଙ୍ଗ ଏବଂ ନିମ୍ନକୁ ଦବି ଯାଇଥିବା ଅଂଶକୁ ନିମ୍ନ ଭାଙ୍ଗ ବୋଲି କୁହାଯାଇଥାଏ। ତେଣୁ ଭୂପୃଷ୍ଠର ଏହି ସ୍ତରୀଭୂତ ଶିଳାଦେହରେ ପାର୍ଶ୍ୱଚାପ ପଡ଼ିବା ଫଳରେ କ'ଣ ହେଲା ନା ଭାଙ୍ଗ ସୃଷ୍ଟି ହୋଇ କିଛି ଅଂଶ ଉପରକୁ ଉଠିଗଲା ଏବଂ କିଛି ଅଂଶ ନିମ୍ନକୁ ଦବିଗଲା। ଏବଂ ଏହି ଉପରକୁ ଉଠିଥିବା ଅଂଶକୁ ବା ଏହି ଉପରକୁ ଉଠିଥିବା ଅଂଶ ଗୁଡ଼ିକ ଦ୍ୱାରା ଆମର ଭଙ୍ଗିଲ ପର୍ବତ ଶ୍ରେଣୀର ସୃଷ୍ଟି ହୋଇଛି ବା ଏହି ଉର୍ଦ୍ଧ୍ୱ ଭାଙ୍ଗକୁ ନେଇ ଆମର ଭଙ୍ଗିଲ ପର୍ବତ ସୃଷ୍ଟି ହୋଇଛି। ତେଣୁ ହିମାଳୟ ପର୍ବତ ଶ୍ରେଣୀ, ରକି, ଆଣ୍ଡିଜ୍, ଆଲ୍ପସ୍ ଏସବୁ ହେଲା ଭଙ୍ଗିଲ ପର୍ବତ ଶ୍ରେଣୀର ଉଦାହରଣ। ତାହେଲେ ଭାଙ୍ଗ ଦ୍ୱାରା କିପରି ଭଙ୍ଗିଲ ପର୍ବତ ଶ୍ରେଣୀର ସୃଷ୍ଟି ହେଲା ଜାଣିଲ। ବର୍ତ୍ତମାନ ସ୍ତରଚ୍ୟୁତି ଦ୍ୱାରା କିପରି ନୂତନ ଭୂମିରୂପ ସୃଷ୍ଟି ହୁଏ ଦେଖିବା। ଯେ ଶିଳାସ୍ତରରେ କ'ଣ ହୋଇଥାଏ ନା ବେଳେ ବେଳେ ଉଭୟ ପଟରୁ ଶିଳା ଟାଣି ହୋଇଯାଇଥାଏ ଏବଂ ଉଭୟ ପଟେ ଟାଣି ହେବା ଫଳରେ ମଝିରେ ଫାଟ ସୃଷ୍ଟି ହୁଏ ଏବଂ ଶିଳାସ୍ତରରେ ଆଉ ତାଳମେଳ ରହେ ନାହିଁ। ଫଳରେ ଗୋଟିଏ ସ୍ତର ଉପରକୁ ଉଠି ଯାଇଥାଏ ତ ଗୋଟିଏ ସ୍ତର ନିମ୍ନକୁ ଦବି ଯାଇଥାଏ, ଯାହାକୁ ଆମେ ସ୍ତରଚ୍ୟୁତି ବୋଲି କହିଥାଉ। ଆଚ୍ଛା ପିଲାମାନେ, ବେଳେ ବେଳେ କ'ଣ ହୋଇଥାଏ, ଦୁଇଟି ଶିଳା ସ୍ତରଚ୍ୟୁତି ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠି ଯାଇଥାଏ, ଏହାକୁ ଆମେ ସ୍ତୂପ ପର୍ବତ ବୋଲି କହିଥାଉ। ଠିକ୍ ସେହିପରି ବେଳେ ବେଳେ ଦୁଇଟି ସ୍ତରଚ୍ୟୁତି ମଧ୍ୟବର୍ତ୍ତୀ ଅଂଶ ନିମ୍ନକୁ ଦବି ଯାଇଥାଏ ଏବଂ ସେଠି ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ଭାରତର ନର୍ମଦା ଓ ତାପ୍ତି ନଦୀ ଦ୍ୱୟ ଏହିପରି ସୃଷ୍ଟି ଦୁଇଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛନ୍ତି ଏବଂ ସାତପୁରା ହେଉଛି ଏକ ସ୍ତୂପ ପର୍ବତର ଉଦାହରଣ।
ତାହେଲେ ପିଲାମାନେ ଦେଖିଲ, ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତିର କାର୍ଯ୍ୟ ଦ୍ୱାରା କିପରି ଭୂପୃଷ୍ଠରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟି ନୂତନ ଭୂମିରୂପମାନ ସୃଷ୍ଟି ହେଉଛି। ଆଗରୁ ଆମେ ଆଲୋଚନା କରିଛୁ ଯେ ମହାଦେଶରେ ସାଧାରଣତଃ ତିନି ପ୍ରକାର ମୁଖ୍ୟ ଭୂମିରୂପ ଦେଖାଯାଇଥାଏ। ସେଗୁଡ଼ିକ କ'ଣ କ'ଣ? ପର୍ବତ, ମାଲଭୂମି ଏବଂ ସମତଳ ଭୂମି। ତାହେଲେ ବର୍ତ୍ତମାନ ଆମେ ସେହି ମୁଖ୍ୟ ତିନି ପ୍ରକାର ଭୂମିରୂପ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ପର୍ବତ ଭୂମି। ତାହେଲେ ପର୍ବତ କାହାକୁ କୁହାଯାଇଥାଏ? ପର୍ବତ ହେଉଛି ଯେ ସମତଳ ଭୂମିରେ ହଠାତ୍ ଯଦି କୌଣସି ଅଂଶ ଉପରକୁ ଉଠିଯାଏ, ଅଧିକ ଉଚ୍ଚକୁ ଉଠିଯାଏ, ତାକୁ ପର୍ବତ ବା ପାହାଡ଼ ବୋଲି କୁହାଯାଇଥାଏ। ଏହାର ଆଧାର ବା ନିମ୍ନ ଅଂଶ ସାଧାରଣତଃ ପ୍ରଶସ୍ତ ହୋଇଥାଏ ଏବଂ ଉଚ୍ଚତା ବଢ଼ିବା ସାଙ୍ଗେ ସାଙ୍ଗେ ଏହା ସରୁ ବା ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାର ଧାରଣ କରିଥାଏ। ଏହାକୁ ଆମେ ପର୍ବତ ବା ପାହାଡ଼ ବୋଲି କହିଥାଉ। ତେଣୁ ଏଇ ପର୍ବତ ବା ପାହାଡ଼ କେତେ ପ୍ରକାର, କିପରି ଦେଖାଯାଇଥାଏ, ଦେଖ ଏଇ ଚିତ୍ର ମାଧ୍ୟମରେ ଏଠି ଆମେ ଆଲୋଚନା କରିବା।
ତାହେଲେ ଉତ୍ପତ୍ତି ଦୃଷ୍ଟିରୁ ପର୍ବତକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଭଙ୍ଗିଲ ପର୍ବତ, ସଞ୍ଚୟଜାତ ପର୍ବତ ଏବଂ ସ୍ତୂପ ପର୍ବତ। ସାଧାରଣତଃ ଭୂଚଳନ ବା ଶିଳାସ୍ତରରେ ପାର୍ଶ୍ୱଚାପ ଘଟି ଭାଙ୍ଗ କୁଞ୍ଚନ ସୃଷ୍ଟି ଦ୍ୱାରା ଭଙ୍ଗିଲ ପର୍ବତର ସୃଷ୍ଟି ହୋଇଥାଏ। ସେହିପରି ଅଗ୍ନି ଉଦ୍ଗୀରଣ ଦ୍ୱାରା ତରଳ ଲାଭା ଭୂପୃଷ୍ଠରେ ଥଣ୍ଡା ହୋଇ ସଞ୍ଚୟଜାତ ପର୍ବତ ସୃଷ୍ଟି କରିଥାଏ ଏବଂ ସ୍ତରଚ୍ୟୁତି ଘଟି ସ୍ତୂପ ପର୍ବତର ସୃଷ୍ଟି ହୋଇଥାଏ। ତେଣୁ ଏହିଭଳି ଭାବରେ ଆମର ପର୍ବତ ତିନି ଭାଗରେ ବିଭକ୍ତ। ଭାରତ, ନେପାଳ, ଚୀନ, ଭୁଟାନ, ପାକିସ୍ତାନରେ ବିସ୍ତୃତି ଲାଭ କରିଥିବା ହିମାଳୟ ପର୍ବତ ଶ୍ରେଣୀ ହେଉଛି ଭଙ୍ଗିଲ ପର୍ବତର ଏକ ଉଦାହରଣ। ସେପରି କାନାଡ଼ାର ରକି ପର୍ବତ ଶ୍ରେଣୀ ହେଲା ଏକ ଭଙ୍ଗିଲ ପର୍ବତର ଉଦାହରଣ। ଏବଂ ଏହିଭଳି ଆଉ ଗୋଟିଏ ସୁନ୍ଦର ଉଦାହରଣ ରହିଛି ଭଙ୍ଗିଲ ପର୍ବତର, ଆଲ୍ପସ୍, ଯାହାକି ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡରେ ବିସ୍ତୃତି ଲାଭ କରିଛି। ଠିକ୍ ସେହିଭଳି ଜାପାନ ସ୍ଥିତ ଫୁଜିୟାମା ପର୍ବତ ଶ୍ରେଣୀ ହେଉଛି ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତର ଦୃଷ୍ଟାନ୍ତ ଏବଂ ଭାରତରେ ଦେଖାଯାଉଥିବା ସାତପୁରା ପର୍ବତ ଶ୍ରେଣୀ ହେଉଛି ସ୍ତୂପ ପର୍ବତର ଦୃଷ୍ଟାନ୍ତ। ଏହିଭଳି ଭାବରେ ଆମର ବିଭିନ୍ନ ପ୍ରକାର ପର୍ବତ ଶ୍ରେଣୀ ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ମାଲଭୂମି ବିଷୟରେ ଆଲୋଚନା କରିବା। ସାଧାରଣତଃ ସମୁଦ୍ର ପତ୍ତନଠାରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଲଭୂମି ବୋଲି କୁହାଯାଇଥାଏ। ଚତୁଃପାର୍ଶ୍ୱରେ ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବରେ ଉପରକୁ ଉଠିଥାନ୍ତି।
ତେଣୁକରି ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ। ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ ଏବଂ କେତେକ ମାଳଭୂମିର ଚତୁର୍ଦିଗରେ ଉଚ୍ଚ ପର୍ବତ ଶ୍ରେଣୀ ଘେରି ରହିଥାଏ। ପାମିର ହେଉଛି ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ତେଣୁ ସାଧାରଣତଃ ଏହି ମାଳଭୂମି ଗୁଡ଼ିକ ଭୂଚଳନ ଏବଂ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାଏ। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ବା ଅଗ୍ନି ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଛି।
ବର୍ତ୍ତମାନ ସମତଳ ଭୂମି ବିଷୟରେ ଆଲୋଚନା କରିବା। ସମତଳ ଭୂମିକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି: ସଂରଚନା ଜନିତ ସମତଳ ଭୂମି, ସଞ୍ଚୟ ଜନିତ ସମତଳ ଭୂମି ଏବଂ କ୍ଷୟଜନିତ ସମତଳ ଭୂମି। ଚାଲ ବର୍ତ୍ତମାନ ଏ ବିଭିନ୍ନ ପ୍ରକାର ସମତଳ ଭୂମିର ଉଦାହରଣ ଏ ଚିତ୍ର ମାଧ୍ୟମରେ ଆମେ ଦେଖିବା। ସାଧାରଣତଃ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ସଂରଚନା ଜନିତ ସମତଳ ଭୂମି ସୃଷ୍ଟି ହୋଇଥାଏ, ଯାହାର ଉଦାହରଣ ହେଉଛି ଦକ୍ଷିଣ ଆମେରିକାର ବୃହତ୍ ସମତଳ ଭୂମି। ସେହିଭଳି ଅବକ୍ଷିପ୍ତ ପଦାର୍ଥର ସଞ୍ଚୟ ଯୋଗୁଁ ଯେଉଁ ସମତଳ ଭୂମି ସୃଷ୍ଟି ହୋଇଥାଏ, ତାକୁ ସଞ୍ଚୟଜନିତ ସମତଳ ଭୂମି କୁହାଯାଇଥାଏ। ଏହାର ଉଦାହରଣ ହେଲା ଭାରତର ଗାଙ୍ଗେୟ ସମତଳ ଭୂମି। ସେହିଭଳି ଭାବରେ ଏହାର ବିଭିନ୍ନ ପ୍ରକାର ଶକ୍ତି ଯଥା ନଦୀ ସ୍ରୋତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ଇତ୍ୟାଦି ଶକ୍ତି ଦ୍ୱାରା ଭୂରୂପ କ୍ଷୟ ହୋଇ ନିମ୍ନଭୂମିରେ ପରିଣତ ହୋଇଥାଏ ଏବଂ କ୍ଷୟଜାତ ସମତଳ ଭୂମି ସୃଷ୍ଟି କରିଥାଏ।
ଚାଲ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଶିଳାସ୍ତରରେ ସୃଷ୍ଟି ଭାଙ୍ଗର ଉପରେ ଉଠିଥିବା ଅଂଶକୁ କ'ଣ କୁହାଯାଏ? ନା ତାକୁ ଉର୍ଦ୍ଧ୍ୱ ଭାଙ୍ଗ ବୋଲି କୁହାଯାଇଥାଏ। ଗ୍ରସ୍ତ ଉପତ୍ୟକା ଓ ସ୍ତୂପ ପର୍ବତର ସୃଷ୍ଟିର କାରଣ କ'ଣ? ନା ସ୍ତରଚ୍ୟୁତି। ସେଭଳି ଭଙ୍ଗିଲ ପର୍ବତର ଦୁଇଟି ଉଦାହରଣ ଦିଅ। ନା ଦୁଇଟି ଉଦାହରଣ ହେଲା ହିମାଳୟ ପର୍ବତ ଶ୍ରେଣୀ ଓ ରକି ପର୍ବତ ଶ୍ରେଣୀ। ଚତୁର୍ଥ ପ୍ରଶ୍ନ, କେଉଁ ଭୂମି ରୂପକୁ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଇଥାଏ? ଉତ୍ତର ହେଲା ଯେ ଏକ ବିସ୍ତୀର୍ଣ୍ଣ ଟେବୁଲ ପ୍ରାୟ ଦେଖାଯାଉଥିବା ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଇଥାଏ। ପଞ୍ଚମ ପ୍ରଶ୍ନ, ଭାରତର ଗାଙ୍ଗେୟ ସମତଳ ଭୂମି କେଉଁ ପ୍ରକାର ସମତଳ ଭୂମି ଅଟେ? ନା ଭାରତର ଗାଙ୍ଗେୟ ସମତଳ ଭୂମି ସଞ୍ଚୟଜାତ ସମତଳ ଭୂମିର ଉଦାହରଣ ଅଟେ।
ଆଜି ଯାହା ଆଲୋଚନା କଲେ ଆମେ ତାହା ବୁଝିଲ, ବୁଝିଯାଇଥିବ ନିଶ୍ଚୟ। ଏହାକୁ ତୁମେ ଘରେ ପୁଣି ବହିରିକି ପଢ଼ିବ। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ। See you next class.